ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଆମର ନିଗମରେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାହେଇନି। ଆମେ ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆମର ଇଏ ଅପିଲ କରୁଛୁ ଯେ ସେ ଏଇଟାକୁ ତୁରନ୍ତ ଆମ ନିଗମରେ ଲାଗୁ କରନ୍ତୁ। ତାଦ୍ୱାରା ଆମର 1500 କର୍ମଚାରୀ ଉପକୃତ ହୋଇପାରିବେ। ଆମେ ଆଜି ଏଠି ଏକତ୍ରିତ ହୋଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ ଆମର ପରିବହନ ପରିଚାଳକଙ୍କ ମାଧ୍ୟମରେ। ମୁଁ କିଛି କହିବା ପୂର୍ବରୁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଯେ ସେ ଅସ୍ଥାୟୀ କର୍ମଚାରୀଙ୍କୁ 56,000 ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିଛନ୍ତି। ଏହି ଖୁସିରେ ପ୍ରଥମେ ଧନ୍ୟବାଦ ଦେବା ସହିତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମ ସଂଘ ତରଫରୁ ଦାବି କରୁଛୁ ଯେ ଆମ ସଂଘରେ ଦୀର୍ଘ 20 ବର୍ଷରୁ 30 ବର୍ଷ ଧରି 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ଅସ୍ଥାୟୀ ଭାବରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ କି ମୋଟୁ ବାଲିମେଳା ପାଖରୁ ଆରମ୍ଭ କରି ଚିତ୍ରକୁଣ୍ଡା ବିଭିନ୍ନ ଆଡ଼େ ଗାଡ଼ି ନେଇ ଯାଆନ୍ତି। ଶୀତ କାକରରେ ମାଥିଲି, କୋରାପୁଟ ବିଭିନ୍ନ ଅଞ୍ଚଳକୁ ଗାଡ଼ି ନେଇ ଗଲାବେଳେ ଶୀତ କାକରରେ ସେମାନଙ୍କର ଦୁଃଖ ଦୈନ୍ୟ ଯିଏ ଦେଖିଛି ସେ କେବଳ ଜାଣିଛି ଯେ ଆମ ଷ୍ଟାଫ୍ କିଭଳି ଦୁଃଖ ଦୈନ୍ୟରେ ଗତି କରୁଛନ୍ତି। ଏବଂ ଆମ କର୍ମଚାରୀ 11,000 12,000 ଟଙ୍କା ଦରମା ପାଉଥିବା ବେଳେ ଅନ୍ୟମାନେ ଆମର କାଉଣ୍ଟର ପାର୍ଟରେ ଯେଉଁମାନେ ଏସବୁ କାମ କରୁଛନ୍ତି ସେମାନେ ବହୁ ଅଧିକ ଟଙ୍କା ଦରମା ପାଉଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଉ ଥରେ ପୁଣି ଅପିଲ କରୁଛି ଯେ ସିଏ ଆମର ଦୁଃଖ ଲାଘବ କରିବେ ଏବଂ ଆମର ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ସହିତ ସପ୍ତମ ବେତନ କମିଶନ ମଧ୍ୟ ଲାଗୁ କରିବେ।
କେତେ କର୍ମଚାରୀ ଆପଣମାନେ ଅଛନ୍ତି?
ଆମର 1500ରୁ ଉର୍ଦ୍ଧ୍ୱ କର୍ମଚାରୀ ଅଛନ୍ତି।
ଆପଣ 1500 କର୍ମଚାରୀ କହୁଛନ୍ତି, ତାଙ୍କୁ କ'ଣ କରାଯିବ? ଅସ୍ଥାୟୀ ଉଠା
ଅସ୍ଥାୟୀ ଉଠାଇ ସେମାନଙ୍କୁ ସ୍ଥାୟୀ କରାଯାଉ।
ଅସ୍ଥାୟୀ କର୍ମଚାରୀମାନେ କେତେ ପର୍ଯ୍ୟନ୍ତ, କେତେ ଦିନ ଯାଏଁ ରହିଲେଣି, କ'ଣ?
ଅସ୍ଥାୟୀ କର୍ମଚାରୀ ପ୍ରାୟ ପାଖାପାଖି 30 ବର୍ଷ, 20 ବର୍ଷରୁ 30 ବର୍ଷ, 25 ବର୍ଷ ପାଖାପାଖି ରହିଲେଣି, ରିଟାୟାର୍ଡ଼ କଲେଣି।
କେତେ ଦରମା?
11,000 12,000 ଟଙ୍କା କଣ୍ଡକ୍ଟର ପାଉଥିଲା ବେଳେ ଡ୍ରାଇଭର ମାନେ 15,000 16,000 ପାଆନ୍ତି।
ଏବେ କ'ଣ ଆପଣଙ୍କ ଦାବି କ'ଣ?
ଆମର ମୁଖ୍ୟ ଦାବି ହେଉଛି ଯେ ସ୍ଥାୟୀ କରାଯିବା, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରାଯିବା।
ଏବେ ଯେଉଁ ନବୀନ ବାବୁ ଡିକ୍ଲାର କଲେ, ତାପରେ ଆପଣଙ୍କର କ'ଣ କେତେ ଦୂର କାର୍ଯ୍ୟକ୍ରମ ହେଲା?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଆମର ନିଗମରେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାହେଇନି। ଆମେ ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆମର ଇଏ ଅପିଲ କରୁଛୁ ଯେ ସେ ଏଇଟାକୁ ତୁରନ୍ତ ଆମ ନିଗମରେ ଲାଗୁ କରନ୍ତୁ। ତାଦ୍ୱାରା ଆମର 1500 କର୍ମଚାରୀ ଉପକୃତ ହୋଇପାରିବେ।